ଜୟ ଜଗନ୍ନାଥ, ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ବିଶ୍ୱକର୍ମା ପୂଜାର ଲାଷ୍ଟ ପୂଜା। ତ 6 ଦିନ ହେଲା ମୋ ଦେହ ଖରାପ ଥିଲା, ତ ଆସି ଯାଇପାରୁନଥିଲି, ଆପଣମାନଙ୍କୁ ବି କିଛି ଡିଟେଲିଂ ଦେଇପାରୁନଥିଲି। ତ ଆଜି ମୁଁ ଯାଉଛି ଦେଖିବା ପାଇଁ। ତ ସବୁ ଡିଟେଲିଂରେ କେଉଁଠି କେଉଁ ମେଢ଼ କେମିତି କ'ଣ ସଜା ହେଇଛି ସବୁ ଡିଟେଲିଂରେ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆଜି ଶେଷ ଦିନରେ କେତେ ଲୋକ, ପୁରା ଯେମିତି ପୁରା ପିମ୍ପୁଡ଼ି ଭଳିଆ। ଏଇଟା ଶଳା ଗୋଟେ କଣ କରିନା କଣ ଯେମିତି। ଦେଖନ୍ତୁ କୋଉ ଭଳିଆ ଏଇଟା ଗୋଟେ ଡେକୋରେସନ ହେଇଛି। ପ୍ରଭୁଙ୍କର ଆଜ୍ଞା ଲଡୁ ପାଖରୁ କେମିତି ହେଇଛି। ଚାଲନ୍ତୁ ଯିବା ଭିତରକୁ କେମିତି ହେଇଛି। କେମିତି ହେଇଛି ସଜାସଜି। ଦେଖନ୍ତୁ ଠାକୁରଙ୍କର ଆଜ୍ଞା ଲଡୁ ସଜା ହେଇଛି। ତ ଏଇଠି ହବ ଦେନ୍
ଲୋକକୁ ଅନୁରୋଧ କରିବି, ଆପଣମାନେ
ଲାଇଟ୍ର ଖେଳନା ବେଲୁନ ଗୁଡ଼ା ସବୁ ରହିଛି।
ନିଶ୍ଚୟ ଟିକେ ଦୂରରେ ଥିବେ, ଆସି ପହଞ୍ଚିବେ, ଆପଣଙ୍କ ସହିତ ଭେଟ ହେବେ। ଦର୍ଶକ ବନ୍ଧୁଗଣ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜାତୀୟ ପଲ୍ଲୀଶ୍ରୀ ମେଳା ଏବଂ ପଲ୍ଲୀଶ୍ରୀ ମେଳାରେ 10-12ଟି ବଢ଼ିଆ ବଢ଼ିଆ ଖାଇବା ଦୋକାନ
କିନ୍ତୁ ଏ ରାସ୍ତାରେ ଯିବା ବହୁତ ମୁସ୍କିଲ, କେତେ ଲୋକ ଯେମିତି ପିମ୍ପୁଡ଼ି ନା
ପଲ୍ଲୀଶ୍ରୀ ମେଳାରେ ଆପଣ ଟିକେ ଆଗକୁ
ଆମେ ଯାଉଛୁ, ଚାଲି ଚାଲି ଆଗଆଡ଼େ ଯାଉ। ଏଠି କୋଉ ଭଳିଆ ହେଇଛି ଏଇଟା। ଖେଳନା ଆଗରେ ବି ବହୁତ ବଢ଼ିଛି।
ଜାତି ଜନଜାତି
ଆମେ ଏଠୁ ବୁଲି ଦୋଳି ପାଖକୁ ଯିବୁ।
ଆମ୍ବେଦକର, ବିଭିନ୍ନ ମହାପୁରୁଷଙ୍କ ଜୀବନୀ ଏବଂ ସମାଜ ସଂସ୍କାରକ ପୁସ୍ତକ ଏବଂ ବିଶେଷ ପ୍ରକାରର ନିଜ ପାଇଁ ନିଅନ୍ତୁ।
ତ ଯାହାର ମାସ୍କ ଦରକାର ଆସିକି ନେବେ। ଆଗ ଭାଲୁ ମୋବାଇଲ ଇକ୍ୱିପମେଣ୍ଟର ଏଇଟା ଗୋଟେ ଡେକୋରେସନ କରିଛନ୍ତି, ଭଲ ଲାଗୁଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋନଗର ୟୁଥ୍ ରେଡ୍ କ୍ରସ୍
ଆହୁରି ଆଗ ଆଡ଼େ ଏଠି ଅଛି ନୂଆ ଗୋଟେ ମନ୍ଦିର ବାହାର ହବ।
ଯୁକ୍ତ ଦୁଇ ଫାଷ୍ଟ ଏଡ୍ ଏବଂ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
କିନ୍ତୁ ଆଗ ଆଡ଼େ ମନ୍ଦିରଟି ଏଇଟା ସୁନା ମନ୍ଦିରଟା ନାଇଁ ବନ୍ଦା?
ଆମର ରେଡ୍ କ୍ରସ୍ ଖୋଲାଯାଇଛି ଆମର ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ।
ଏଟା କୋଉଠିକାର କେଜାଣି? ବାବା ବିଶ୍ୱେଶ୍ୱର।
ପାଣି ସେଠି ପିଅନ୍ତୁ।
ହଁ, ରୋଡ ବାଲା କରିଛନ୍ତି ଯେ। ବାବା ବିଶ୍ୱେଶ୍ୱରଙ୍କ ମନ୍ଦିରର ଗୋଟେ କପି। ବନ୍ଧୁ, ଏଠି ଦେଖନ୍ତୁ ମେଢ଼ଟା କେମିତି। ଚାଲନ୍ତୁ ଯିବା ଭିତର ଆଡ଼େ। ବନ୍ଧା ଭିତର ଆଡ଼େ ଦେଖି ଯାଉ। ଆଉ ସବୁ ଗୁଡ଼ା ମେଢ଼ ବଢ଼ିଆ ହେଇଛି। ଦ୍ୱାରପାଳକ ଅଛନ୍ତି ଏଇଠି ଗୋଟେ। ଦେଖନ୍ତୁ, ଆଗରେ ବହୁତ ଲୋକ, ଲୋକ ଭିତରେ ଯିବାଟା ତ ମୁସ୍କିଲ। ଆଉ ଦେଖନ୍ତୁ, ଏଇଟା ଗୋଟେ କ୍ୟାସେଲ ହେଇଛି, ବଢ଼ିଆ। ଆଗରେ ଆହୁରି ଅଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିରର ପୁରା ଜେରକ୍ସ କପି, ସେକେଣ୍ଡ ଶିଳ କ୍ଷେତ୍ର। ଦେଖନ୍ତୁ, ଏଟା ଗୋଟେ କ୍ୟାସେଲ ହେଇଛି।
ଆମେ ଯାଉଛୁ ଆଗଆଡ଼େ, ଦେଖି ଲୋକ ଭିଡ଼ରେ ପୁରା କଷ୍ଟ କରିକି ମୋବାଇଲ କେତେ ବିକିବ। ଦେଖନ୍ତୁ ବେଗ ବନଉଥା କହୁଛି ରୁହ। ମନ୍ଦିର ଭଳିଆ ଏଇଟା କରିଛନ୍ତି ଗୋଟେ। ଦେଖନ୍ତୁ କୋଉ ଭଳିଆ ହେଇଛି। ଆଗ ଆଡ଼େ ଭିତରେ ଭିଡ଼ ଅଛି ପ୍ରବଳ, ସେଥିପାଇଁ ଆମେ ଯାଇପାରିଲୁନି, ଆଗ ଆଡ଼େ ଯାଉଛୁ।
ସେଠି ମଧ୍ୟ ଆମର
ନାଲକୋ ତରଫରୁ ହେଇଛି ଯୋଉଟା,
ଆପଣ ସେଠି ଡିପୋଜିଟ୍ କରିଦିଅନ୍ତୁ।
ସେଇଠି ହେଇଛି ସେଲ୍ଫି ପଏଣ୍ଟ। ଗୋଟେ ଚାଳ ଘର ଟାଇପ୍ର କରିଛନ୍ତି, ସୁନ୍ଦର ଲାଗୁଛି ବହୁତ। ସେଲ୍ଫି ପଏଣ୍ଟ, ସବୁ ଉଠଉଛନ୍ତି ସେଠି ଯାଇକି ସେଲ୍ଫି। ଦେଖନ୍ତୁ କୋଉ ଭିତରେ ଦେଖନ୍ତୁ, ଭିତରୁ ବାହାରୁଛୁ, ଯାଉଛୁ ଆଗ ଆଡ଼େ। ଆଉ ଗୋଟେ ଜାଗାରେ ଜାପାନର ଗୋଟେ ଭଲ ଜାଗାଟା ହେଇଛି। ଏଇଟା ଗଜରାଜଙ୍କ ସୁରକ୍ଷା ପାଇଁ, ସୁରକ୍ଷା ସିଆରପି ବାଲା ସିଷ୍ଟମ। କେତେ ଲୋକ ଗୋଟେ ମ ଏପଟେ, ମାନେ ଏତେ ଜଣା ପଡୁନାହାନ୍ତି, କିନ୍ତୁ ଏପଟେ ବେଶୀ ନା ବହୁତ ଭିଡ଼ ନାଇଁ। ରେଡ୍ କ୍ରସ୍ ବାଲା ଏଇଟା ତାଙ୍କର ପାଣି ସୁବିଧା ସମସ୍ତଙ୍କୁ କରିବା ପାଇଁ ଦେଇଛନ୍ତି। ତ ବାଲା କରିଛନ୍ତି ଅପରେସନ ଡିପାର୍ଟମେଣ୍ଟ ଅଫ CPP, ବଢିଆ ତାଙ୍କର କ୍ୟାସେଲ କରିଛନ୍ତି। ଏଟା ସବୁ ଧର ଯିଏ ହେଲେ ଗୋଟେ ଛିଡ଼ା ହଉଛି। ଆଉ ଦେଖନ୍ତୁ କୋଉ ଭଳିଆ କ୍ୟାସେଲଟା ହେଇଛି, ବଢିଆ ଲାଗୁଛି। ଭିତରେ ବହୁତ ଭିଡ଼ ଅଛି ତ ସେଥିପାଇଁ ଆମେ ବି ଯାଉନୁ। ତ ଆଗଆଡ଼େ ଚାଲନ୍ତୁ ଯିବା। ଏଇଟା ଗାନ୍ଧୀ ମଶା କିଏ କରିଛି ଗୋଟେ ମଣିଷଟା ପୁରା ନୁହଁ ଆଉ ଗାନ୍ଧୀ ବୁଢା। ଦେଖନ୍ତୁ ଏପଟେ ଲୋକ, ଏପଟେ ଲୋକ, ଚାଲିବା ପାଇଁ ଜାଗା ନାହିଁ। ସିପିପି ଇଲେକ୍ଟ୍ରିକାଲ ବାଲାଙ୍କର କ୍ୟାସେଲ ଭଲ ଲାଗୁନି ଆଉ କଣ ଏଥର। ତ ଆଗରେ ଏଇଟା ଗୋଟେ କରିଛନ୍ତି ପୁରା ଓପନ ପେଣ୍ଡାଲ, କିନ୍ତୁ ଲୁକିଂ ବଢିଆ ଲାଗୁଛି। ଭିତରକୁ ଯିବା। ଆଚ୍ଛା, କି ମନ୍ଦିର ଏଟା କରିଛନ୍ତି?
ଖାଲି ଲୋକ ଗହଳି ଭିତରେ ପଶିକି ପେନ୍ଥରେ ହେଇଯିବ।
ପୁରା ବଢିଆ ହେଇଯିବ। କିନ୍ତୁ ହାଉସର ଆଗରେ ମେନ୍ ଲୁକିଂ ଗଲା ଏଇଟା। ଚାଲନ୍ତୁ ଦେଖିବା। ହୀରା ଫିରା ଲଗେଇ ଦେଇଛି ଏଇ ଘୋଡ଼ାଟାରେ, ଚକ ଚକ କରୁଛି। ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ଭଳିଆ ହେଇଛି ବାପାଙ୍କ। ଆହୁରି ପାଖକୁ ଯିବି ଏବେ, ଦେଖେଇବି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ପୁରା ଫୁଲ୍ ଭ୍ୟୁରେ, ୱାଇଡ୍ ଆଙ୍ଗେଲରେ ନେଲି ଭିଡ଼ିଓଟା। ଦେଖନ୍ତୁ ଏଇଟା।
देखिए, लड़की वालों को ये दिखाएंगे।
ଚାଲନ୍ତୁ ଯିବା ଆମର ପୁରୀର ବିଶ୍ୱପ୍ରସିଦ୍ଧ ଆମ ପୁରୀ ଜଗନ୍ନାଥ ମନ୍ଦିର ଶୈଳ କ୍ଷେତ୍ର। ଦେଖନ୍ତୁ ଏଇଠି ପୁରୀ ଜଗନ୍ନାଥ ମନ୍ଦିର, ଏଠି ସ୍ତମ୍ଭ, ଏଠି ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ ୱାଇଡ୍ ଆଙ୍ଗେଲରେ ଆମର ପୁରୀ ଜଗନ୍ନାଥ ମନ୍ଦିରର କପି ପୁରା। ଯାଉଛୁ ପଲ୍ଲୀଶ୍ରୀ ମେଳା ଦେଖିବୁ, ତାପରେ ଥ୍ରୀ ଷ୍ଟାର ଆଡ଼େ ବୁଲି ବୁଲାକି ଦୋଳି ଦୋଳା ଦେଖିକି ଆସିବୁ, ଆଉ ଖେଳିବୁ କି ନାହିଁ ଦେଖିବା ସେଠିକି ଗଲା ପରେ। ଆଉ ମାନ୍ଦା ଏକା ଯାଉଛୁ ଆମେ ଥ୍ରୀ ଷ୍ଟାରକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି। ଦୋଳି ଫୋଳି ପଡ଼ିଛି, ଦୋଳି ଫୋଳି ପଡ଼ିଛି ଯେ ଦୋଳିକୁ ଟିକେ ମୋତେ ଭୟ, ରାମଦୋଳି ଏକା। ତଥାପି ଟ୍ରାଏ କରିବା, ଦେଖିବା ଯଦି ଖେଳିବାର ଇଚ୍ଛା ହବ ତ ଖେଳିବୁ, ନହେଲେ ନାହିଁ। ଆଉ ଦେଖନ୍ତୁ ଆଗଆଡ଼େ କେତେ ଲୋକ। ଯିବା ଦୋଳି ଫିଲ୍ଡ ଭିତରକୁ। କାହାକୁ କାହା ଅପେକ୍ଷାରେ ଅଛ ବାପୁନା? କାହା ଅପେକ୍ଷାରେ ଅଛ? ତମ ଜ୍ୱାଇଁ। ତ ଦେଖନ୍ତୁ ଏଠି ବି ସବୁ ଫାଷ୍ଟଫୁଡ ତା ମଥୁରା କେକ୍ ସବୁ ପ୍ରକାର ଇଏ ପଡ଼ିଛି। ସେମ୍ ଦି ପଟେ ସେମ୍ ରହୁଛି। ଦେଖନ୍ତୁ ଏପଟେ ଲୋକ ସବୁ ପୁରା ରାଉଣ୍ଡ ମାରି ଦେଇଛି। ଦେଖନ୍ତୁ ଆଗରେ କେମିତି ଖେଳୁଛି ମାନ୍ଦା, ଏଭଳିଆ କରୁନ ତମେ। ଦେଖୁନ କେମିତି ଇଏଟାରେ କରୁଛି, ମଲା ରସି ଛିଡ଼ି ସେ କେମିତି ଇଏ କରୁଛି।
ରସି ଛିଡ଼ିଯିବ।
ପୁଅ ଟାଟୁ କରିବ, ମାନ୍ଦା ଟାଟୁ କରିବ କି? ଯାଉନ। କଣ ସେଲ୍ଫି ଷ୍ଟିକ୍ ନା ଦୋଳି ଫୋଳି ସବୁ। ରାମ ଦୋଳିଟା ପୁରା ବଢିଆ କରିବ। ଦିଟା ଦୋଳି, ରାମ ଦୋଳି ଦେଖନ୍ତୁ ତା ଲୁକିଂଟା ମୁସ୍କିଲ ଲାଗୁଛି। ଦୋଳିରେ ପ୍ରବଳ ଲୋକ ଏକରେ, ଦୁଇରେ ଚାରି ପାଖ କେତେ ଲାଇଟିଂ ଇଏ ମୁଣ୍ଡ ଖରାପ। ବଢିଆ କରିଛି ନା ମାନ୍ଦା। ସବୁ ଗୋଟା ପୁରା ପଡ଼ିଛି। ଆଉ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଜମ୍ପିଂ, ଇଆଡ଼େ ସବୁ ଦୋକାନ ବଜାର, ଛୋଟ ଛୁଆଙ୍କୁ ଖେଳିବା ପାଇଁ ଜାଗା। ତ ଏଥର ଚାରିଆଡ଼େ ଭଳିଆ ସିଆଡ଼େ ପୁଣି ଏତେ ବାଟ ଯାଇନା ଦୋଳିଟା କି।
ଏଇଠୁ ଦେଖନ୍ତୁ ଦୋଳିର ଭିଉଟା, ଦେଖନ୍ତୁ ଲାଇଟ୍ ହେଇଗଲା, ଦେଖାଯାଉଛି ଚାରିପାଖ। ଓହୋ, ଏପଟେ ବି ଦୋଳି ଦେଖନ୍ତୁ ଚାରିଆଡ଼େ।
ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା।
ଏବେ ଦୋଳିର ପାଖକୁ ଯାଉଛୁ ଆମେ।
ଷ୍ଟିଲ୍ ଢାଳ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଧୂପଦାନୀ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ପିତ୍ତଳ ଧୂପଦାନୀ ନିଅନ୍ତୁ, ମାତ୍ର 30 ଟଙ୍କାରେ। ପିତ୍ତଳ ଥାଳିଆ ନିଅନ୍ତୁ, ମାତ୍ର 30 ଟଙ୍କାରେ।
ଚାରିଆଡ଼େ କୋଉ ଭଳିଆ ଲୋକେସନ ସବୁ ବଢ଼ିଆ ଲାଗୁଛି।
ପିତ୍ତଳ ଗ୍ଲାସ ନିଅନ୍ତୁ, ମାତ୍ର 30 ଟଙ୍କାରେ। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ, ମାତ୍ର 30 ଟଙ୍କାରେ। ପିତ୍ତଳ ଦୀପ ନିଅନ୍ତୁ, ମାତ୍ର 30 ଟଙ୍କାରେ।
ଦେଖନ୍ତୁ ଚାରିଆଡ଼େ ଗୋଟେ ବ୍ରେକ୍ ଡ୍ୟାନ୍ସ, ଏଟା ବ୍ରେକ୍ ଡ୍ୟାନ୍ସ ଖେଳିବାନି ମ। ଦେଖନ୍ତୁ, ଏଟା ଛୋଟ ଛୁଆଙ୍କ ଦୋଳି, ଏଟା ଅଛି ନଟୁ। 9ଟା ତଥାପି ଭିଡ଼ କମୁନି ଆଜି ଲାଷ୍ଟ ବୋଲି। ଆହୁରି ଭିଡ଼ ବଢ଼ିଗଲା ତ ମନ୍ଦା। ଆଉ କିଛି ସମୟ ପରେ ଆମର ଆଜ୍ଞା ଲଡୁର ନିଲାମ ହବ। ଏଠି ଆଜ୍ଞା ଲଡୁ ଛିଡ଼ା ହେଇଛି ସେଇଠି।
ଡଷ୍ଟବିନ୍ ସଫା ରଖନ୍ତୁ, ପ୍ଲେଟ୍ ସଫା ରଖନ୍ତୁ।
ଏବେ ଆମେ ଯାଉଛୁ ମୀନା ବଜାର ଭିତରକୁ। ଦେଖନ୍ତୁ କେତେ ଭିଡ଼। ମୀନା ବଜାର ପଡ଼ିଆ ଭିତରକୁ ପଶିବାଟା ମୁସ୍କିଲ। ମାନ୍ଦା ଧରିଥା, ଆମେ ହଜିଯିବି, ହଜିଗଲେ ମାଇକିରେ ଡାକୁଥିବୁ। ଏଥିରେ ପଶିଲୁ ଯେ ମୀନା ବଜାର ବୁଲିବୁନି ଭାଇ, ଯୋଉ ଭିଡ଼, କେତେ ଭିଡ଼। ଆମେ ଯାଉଛୁ। ଆମର ଲଙ୍କା ଚପକୁ ଖେଳନା ହେଇଗଲା, ଚପ ଆଉ ଖେଳନାର ମାର୍କେଟିଂ ହେଇଗଲା। ତ ଯିବା, ଚାଲନ୍ତୁ ଯିବା ଆଗ ଆଡ଼େ। ଆଉ ଆମର ଏବେ ପୂଜା ଦେଖା ସରିଲା, ତ ଯାଉଛୁ ଏବେ ଟିକେ ଘର ଆଡ଼େ ଯିବା। ବାଟରେ କ'ଣ ଦେଖିକି ଯିବା। ଆଉ ଓହୋ, ଭାରି କଷ୍ଟ। ଯଦି ଆଇବେ ଆପଣ ଜଲ୍ଦି ପଳେଇ ଆସିବେ, ଜଲ୍ଦି ଆସିକି ଦେଖିକି ବୁଲିକି ଯିବେ ତ ହବ। ଆଉ କାଲିକି ତ ଭସାଣି, କାଲି ଆଉ ଗୋଟେ ନୂଆ ଭିଡ଼ିଓଟେ ଆସିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।